Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 60। ଡିଷ୍ଟାନ୍ସ ସମ୍ପର୍କ କେବେ ଭାଙ୍ଗେ ନାହିଁ କି କ୍ଲୋଜନେସ୍ କେବେ ସମ୍ପର୍କକୁ ଗଢ଼େ ନାହିଁ। ଇଏ ତ ହେଉଛି ଜଣଙ୍କ ଫିଲିଂର କ୍ୟାରିଂନେସ୍, ଯାହା ଦୁହିଁଙ୍କ ଭିତରେ ବିଶ୍ୱାସ ଗଢ଼ିବା ସହ ସମ୍ପର୍କକୁ ବଜାଇ ରଖିଥାଏ। ହଁ, ଡିଷ୍ଟାନ୍ସ ସମ୍ପର୍କ କେବେ ଭାଙ୍ଗେ ନାହିଁ କି କ୍ଲୋଜନେସ୍ କେବେ ସମ୍ପର୍କକୁ ଗଢ଼େ ନାହିଁ। ଇଏ ତ ହେଉଛି ଜଣଙ୍କ ଫିଲିଙ୍ଗସର କ୍ୟାରିଂନେସ୍, ଯାହା ଦୁହିଁଙ୍କ ଭିତରେ ବିଶ୍ୱାସ ଗଢ଼ିବା ସହ ସମ୍ପର୍କକୁ ବଜାଇ ରଖିଥାଏ। ଜଣଙ୍କ ସହ ମିଛ ପ୍ରମିସ୍ କରିବା ଅପେକ୍ଷା ତାକୁ ସିଧାସଳଖ ମନା କରିଦେବା ହିଁ ଭଲ ଅଟେ। ହଁ, ଜଣଙ୍କ ସହ ମିଛ ପ୍ରମିସ୍ କରିବା ଅପେକ୍ଷା ତାକୁ ସିଧାସଳଖ ମନା କରିଦେବା ହିଁ ଭଲ ଅଟେ। ସମ୍ପର୍କର ପ୍ରକୃତ ମାନ ମୋତେ ଜଣା ନାହିଁ, କିନ୍ତୁ ଏତିକି ଜାଣିଛି, ଯଦି ଲୋକଙ୍କୁ ଆମଠାରୁ ଅଧିକ ଭଲ ମିଳିଯାଏ, ତାହେଲେ ଲୋକ ଆମ ସହ କଥା ହେବା ପାଇଁ ଭୁଲିଯାଆନ୍ତି। ହଁ, ସମ୍ପର୍କର ପ୍ରକୃତ ମାନେ ମୋତେ ଜଣା ନାହିଁ, କିନ୍ତୁ ଏତିକି ଜାଣିଛି, ଯଦି ଲୋକଙ୍କୁ ଆମଠାରୁ ଅଧିକ ଭଲ ମିଳିଯାଏ, ତାହେଲେ ଲୋକ ଆମ ସହ କଥା ହେବାକୁ ଭୁଲିଯାଆନ୍ତି। ଭଲ ଓ ପ୍ରକୃତ ବନ୍ଧୁ ନା ତ କିଣାଯାଇପାରେ, ନା ତ ଉଧାର ଅଣାଯାଇପାରେ। ତେଣୁ ଯିଏ ଆପଣଙ୍କୁ ମହତ୍ତ୍ୱ ଦେଉଛନ୍ତି, ତାକୁ ନିଶ୍ଚିତ ମହତ୍ତ୍ୱ ଦିଅନ୍ତୁ। ହଁ, ଭଲ ଓ ପ୍ରକୃତ ବନ୍ଧୁ ନା ତ କିଣାଯାଇପାରେ, ନା ତ ଉଧାର ଅଣାଯାଇପାରେ। ତେଣୁ ଯିଏ ଆପଣଙ୍କୁ ମହତ୍ତ୍ୱ ଦେଉଛନ୍ତି, ତାକୁ ନିଶ୍ଚିତ ମହତ୍ତ୍ୱ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଆପଣଙ୍କୁ ଭଲ ପାଉଥିବା ଗୋଟେ ପରିବାର, କିଛି ଖାସ୍ ବନ୍ଧୁ ଓ ଆପଣଙ୍କ ମନପସନ୍ଦ ଅନୁସାରେ କିଛି ଖାଇବା ଏବଂ ମୁଣ୍ଡ ଗୁଜିବା ପାଇଁ ଗୋଟେ ଘର ଅଛି, ତାହେଲେ ବିଶ୍ୱାସ କରନ୍ତୁ, ଆପଣ ଯେତିକି ଭାବୁଛନ୍ତି ତାଠାରୁ ଅଧିକ ଆପଣ ଧନୀ ଅଟନ୍ତି। ଯଦି ଆପଣଙ୍କ ପାଖରେ ଆପଣଙ୍କୁ ଭଲ ପାଉଥିବା ଗୋଟେ ପରିବାର, କିଛି ଖାସ୍ ବନ୍ଧୁ ଓ ଆପଣଙ୍କ ପସନ୍ଦ ଅନୁସାରେ କିଛି ଖାଇବା ଓ ମୁଣ୍ଡ ଗୁଜିବା ପାଇଁ ଗୋଟେ ଘର ଅଛି, ତାହେଲେ ବିଶ୍ୱାସ କରନ୍ତୁ, ଆପଣ ଯେତିକି ଭାବୁଛନ୍ତି ତାଠାରୁ ଅଧିକ ଧନୀ ଅଟନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.